ସିନ୍ଧବା ଗ୍ରାମରେ ରାମତାରକ ବିଶ୍ଵଶାନ୍ତି ମହାଯଜ୍ଞ ଓ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସକାଶେ କଳସ ଯାତ୍ରା ଅନୁଷ୍ଠିତ। ଦିଗପହଣ୍ଡି ବ୍ଲକ ଚଷା ନିମଖଣ୍ଡି ପଞ୍ଚାୟତ ସିନ୍ଧବା ଗ୍ରାମ ମଲ୍ଲିକେଶ୍ୱର ଶୈବପୀଠ ପ୍ରାଙ୍ଗଣରେ ମଙ୍ଗଳବାରଠାରୁ ରାମତାରକ ବିଶ୍ଵଶାନ୍ତି ମହାଯଜ୍ଞ ଓ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶତାଧିକ ମାନସିକଧାରୀ ମହିଳା ପବିତ୍ର ରାମ ନଦୀରେ ଜଳାଭିଷେକ କରି କଳସରେ ଜଳ ନେଇ ଯଜ୍ଞଶାଳା ନିକଟରେ ପହଞ୍ଚିଥିଲେ। ଏହି ଯଜ୍ଞ ଦୀର୍ଘ ଏକ ସପ୍ତାହ ବ୍ୟାପୀ ଅନୁଷ୍ଠିତ ହେବ। ଏଠାରେ ପ୍ରତ୍ୟେକ ଦିନ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଆସନ୍ତା ସୋମବାର ପୂର୍ଣ୍ଣିମା ଦିନ ଯଜ୍ଞ ପୂର୍ଣ୍ଣାହୁତି ହେବ ବୋଲି କମିଟି ତରଫରୁ ନିଷ୍ପତ୍ତି ହୋଇଛି। ବରେଣ୍ୟ ପଣ୍ଡିତ ଭବାନୀଶଙ୍କର ତ୍ରିପାଠୀ ମୁଖ୍ୟ ପୁରୋହିତ ଭାବେ ଦାୟିତ୍ୱ ନେଇଥିବା ବେଳେ କର୍ତ୍ତା ଭାବେ ତଲାସିଙ୍ଗି ଗ୍ରାମର ସୀମାଞ୍ଚଳ ପାଣିଗ୍ରାହୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ମନୋରଞ୍ଜନ ସକାଶେ ମୀନା ବଜାରର ବ୍ୟବସ୍ଥା ରହିଛି। ଯଜ୍ଞ ପରିଚାଳନା କମିଟି, ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଓ ସିନ୍ଧବା ଯୁବକ ସଂଘ ଏବଂ ଗ୍ରାମବାସୀ ବୃନ୍ଦ ଯଜ୍ଞ ପରିଚାଳନାରେ ସହଯୋଗ କରୁଛନ୍ତି।
ବର୍ତ୍ତମାନ ଆମର ସିନ୍ଧବା ଗ୍ରାମ, ଚଷାନିମଖଣ୍ଡି ପଞ୍ଚାୟତ, ଦିଗପହଣ୍ଡି ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏହି ଗଞ୍ଜାମ ଜିଲ୍ଲାରେ ଗୋଟେ ଛୋଟିଆ ଗ୍ରାମ ସିନ୍ଧବା ଗ୍ରାମ। ଆମର ବିଜେ ଶ୍ରୀ ଶ୍ରୀ ମଲ୍ଲିକେଶ୍ୱରଙ୍କ ଶୈବପୀଠ ବର୍ଷ ଥରେ ଶ୍ରୀରାମ ତାରକ ମହାଯଜ୍ଞ କରିବା ପାଇଁ ସଂକଳ୍ପ କରିଥିଲୁ, କିନ୍ତୁ ଆମର ଦୁଇ ତିନୋଟି ଯଜ୍ଞ ଅଲରେଡ଼ି କମ୍ପ୍ଲିଟ୍ ହୋଇଅଛି। ବର୍ତ୍ତମାନ ଆମର କିଛି ଦିନ ଗ୍ୟାପ୍ ହେଇଗଲା କରୋନା ଏବଂ ବିଭିନ୍ନ ପ୍ରକାର ଅସୁବିଧା ଯୋଗୁଁ। ବର୍ତ୍ତମାନ ଏହି ବର୍ଷ 6/5/25ରୁ 12/5/25 ପର୍ଯ୍ୟନ୍ତ ତାରିଖ ପର୍ଯ୍ୟନ୍ତ ଆମର ଏହି ମହାଦେବଙ୍କ ପୀଠରେ ଶ୍ରୀରାମ ତାରଙ୍କ ମହାଯଜ୍ଞ ହେବା ସଙ୍ଗେ ସଙ୍ଗେ ଆମର ବିଗ୍ରହ ହନୁମାନ ମୂର୍ତ୍ତି ପ୍ରତିଷ୍ଠା କରାଯିବ। ତେଣୁ ଆଜିର ଦିନ ହେଲା ଆମର କଳସ ଯାତ୍ରା। ପ୍ରାୟ ବହୁ ସଂଖ୍ୟାରେ ମହିଳାମାନେ, ଆଖପାଖ ଗାଁରୁ ବହୁ ସଂଖ୍ୟାରେ ମହିଳାମାନେ ଏହି କଳସ ଯାତ୍ରାରେ ଯୋଗ ଦେଇଛନ୍ତି ଏବଂ ଆମର ପ୍ରସିଦ୍ଧ ପୀଠ ରାମନଦୀ, ରାମନଦୀରୁ କଳସ ଯାତ୍ରା କରି ଗ୍ରାମ ପରିକ୍ରମଣ କରି ଆମର ମହାଦେବଙ୍କ ପୀଠରେ ପହଞ୍ଚିବେ। ତେଣୁକରି ଏହି ବାର୍ତ୍ତା ଦ୍ୱାରା ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛୁ, ଏହି ମହାନ କାର୍ଯ୍ୟରେ ସମସ୍ତେ ଯୋଗ ଦିଅନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ଏହା ଆମ ଗ୍ରାମବାସୀମାନଙ୍କ ତରଫରୁ ଏବଂ ଆମର ଯଜ୍ଞ ପରିଚାଳନା କମିଟିମାନଙ୍କ ତରଫରୁ ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ କରୁଛୁ ଏବଂ ବିଶେଷ ବିଶେଷ ଅଭିନନ୍ଦନ ଜଣାଉଛୁ। ଏହି ମହାନ କାର୍ଯ୍ୟରେ ସମସ୍ତେ ଯୋଗ ଦେଇ ଭଗବାନଙ୍କର ଆଶୀର୍ବାଦ ନେବେ ବୋଲି ଆମର ଆଶା ଓ ଭରସା। ଜୟ ଜଗନ୍ନାଥ, ଜୟ ପ୍ରଭୁ ମଲ୍ଲିକେଶ୍ୱର, ଜୟ ବଜରଙ୍ଗବାଲି।
ମୋ ନାଁ ଶାନ୍ତନୁ ପଣ୍ଡା, ଯଜ୍ଞ ପରିଚାଳନା କମିଟି, ସିନ୍ଧବା ଗ୍ରାମ। ଆମର ଚଷାନିମଖଣ୍ଡି ଗ୍ରାମ ପଞ୍ଚାୟତର ଏ ଯେଉଁ ସିନ୍ଧବା ଗ୍ରାମରେ ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 7 ଦିନ ବ୍ୟାପୀ ଅନ୍ନଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ ଏମିତି 7 ଦିନ ଯଜ୍ଞ ହେବ। ଆଉ ଆଜି ଆମର ଯଜ୍ଞର ପ୍ରଥମ ଦିନ। ଏ ପ୍ରଥମ ଦିନରେ ଜଳଯାତ୍ରା ହେଉଛି। ଏଥିରେ ଶତାଧିକ ମହିଳା ମାଆମାନେ ଆମର ସିନ୍ଧବା ରାମନଦୀରୁ ମଲ୍ଲିକେଶ୍ୱର ମହାଦେବଙ୍କ ନିକଟକୁ ଜଳ ଧରି ଆସୁଛନ୍ତି ଏବଂ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ଦୁଇ ସମୟ ଅନ୍ନଭୋଜନ ହେବ। ଏଣୁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଆମେ ଜଣାଉଛୁ, ଯେଉଁମାନେ ଏ ଖବର ଶୁଣୁଛନ୍ତି, ଆମର ଏ ଯଜ୍ଞରେ ସେମାନେ ଉପସ୍ଥିତ ରୁହନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏବଂ ତା ସାଙ୍ଗେ ସାଙ୍ଗେ ଆମର ମନୋରଞ୍ଜନ ପାଇଁ ଆସିଛି ଆମର ମୀନା ବଜାର। ସେଥିରେ ବିଭିନ୍ନ ପ୍ରକାର ଦୋଳି, ମୀନା ବଜାର ଆସିଛି, ଭକ୍ତମାନେ ସମସ୍ତେ ଉପଭୋଗ କରିବେ।
ମଲ୍ଲିକେଶ୍ୱରଙ୍କ ପୀଠରେ ଶ୍ରୀରାମ ତାରକ ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ପବିତ୍ର ରାମ ନଦୀରୁ ଜଳ ଉତ୍ତୋଳନ କରି ମାଆମାନେ, ପ୍ରାୟ 500ରୁ ଅଧିକ ମହିଳା ପବିତ୍ର ଏଇ ଯେଉଁ ଜଳ ଆଣିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଗ୍ରାମ ପରିକ୍ରମା କରିବେ। ମଲ୍ଲିକେଶ୍ୱରଙ୍କ ପୀଠରେ ଆଣି ଯଜ୍ଞ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବ। ଯେଉଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯଜ୍ଞକୁ ଆସିବେ, ସେଇଥିରେ ବିଭିନ୍ନ ପ୍ରକାର ଜିନିଷ ଉପଭୋଗ କରିବାର ଅଛି। ଯେହେତୁ ନାମଯଜ୍ଞ, ଘୃତଯଜ୍ଞ ଆଉ ଅନ୍ନଯଜ୍ଞରେ ସାମିଲ ହେବା ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ, ବିଭିନ୍ନ ସଙ୍ଗୀତ କାର୍ଯ୍ୟକ୍ରମ ହେଉ କି ଯେଉଁ ପାର୍କ ବୁଲା ହେଉ କି ପବିତ୍ର ରାମନଦୀ ପୀଠରେ ଯେଉଁ ପରିବେଶ ଅଛି, ସେଇଥିରେ ମଧ୍ୟ ସେମାନେ ପରିଭ୍ରମଣ କରି ନିଜକୁ ନିୟୋଜିତ କରିବେ।
ମୋ ନାଁ ନରସିଂହ ପାଣିଗ୍ରାହୀ, ତଲାସିଙ୍ଗି।
କେଉଁ ପୂର୍ବପୁରୁଷ ଆମର ଏ ମନ୍ଦିର ତିଆରି କରିଥିଲେ। ପ୍ରଥମେ ଏ ଅନୁଷ୍ଠାନରେ ମୁଁ ଯଜ୍ଞ ଆରମ୍ଭ କରିଥିଲି ଆଜି 20 ବର୍ଷ ତଳେ। ସେଦିନଠୁ ଚାଲୁଛି ଆଉ ସେଇ ଭଗବାନଙ୍କ ଆଶୀର୍ବାଦରୁ।
ଆମେ ସଭାପତି, ମୋ ନାଁ ହରିବନ୍ଧୁ ମହାନ୍ତି। ଆଉ ଆମର ଏଇଠି ଆଜକୁ 20-25 ବର୍ଷ ହେଲା ଯଜ୍ଞ ଅନୁଷ୍ଠିତ ହେଇକି 25 ବର୍ଷ ଭୋଗ ଚାଲିଛି। ଏହି ବର୍ଷ ମଧ୍ୟ ଆମର ଯଜ୍ଞ କରିବା ପାଇଁ ନିଷ୍ପତ୍ତି ନେଇକି ଯଜ୍ଞର ଆରମ୍ଭ ଆଜିଠାରୁ ଆରମ୍ଭ ହେଉଛି। ଆମର ଅଞ୍ଚଳବାସୀକି ଧରିକି, ସମସ୍ତ ଭାଇମାନଙ୍କୁ, ଅଞ୍ଚଳର ମେମ୍ବରମାନଙ୍କୁ ଧରିକି ଆମେ ଯଜ୍ଞଟାକୁ ସୁଚାରୁ ରୂପେ ଚଳେଇବୁ ବୋଲିକି ଆମର ସମ୍ପୂର୍ଣ୍ଣ ସିନ୍ଧବା ଗ୍ରାମବାସୀର ଆଶା।
ମୁଁ ମିନତୀ କୁମାରୀ ଜାନି, ଚଷାନିମଖଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ। କଳସ ଯାତ୍ରା ଆମର ଯେଉଁ ଅଛି, ରାମତାରକ ଯଜ୍ଞ, ମହାଯଜ୍ଞ, ତା ସହିତ ଆମର ହନୁମାନ ପ୍ରତିଷ୍ଠା ହେବେ। ଆମର ମେ 6ଠୁ 12 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ହେବ ଏଇ ଉତ୍ସବଟି। ଆଜି ଆମର କଳସ ଯାତ୍ରା ଅଛି। ଆଉ ଆମର ମହିଳାମାନେ ପଞ୍ଚାୟତର, ଖାଲି ଆମର ସିନ୍ଧବା ନୁହେଁ, ଆମର ଆଖପାଖ ଆମ ପଞ୍ଚାୟତ ସହିତ ଅନ୍ୟ ପଞ୍ଚାୟତରୁ ବି ଲୋକମାନେ ଆଗ୍ରହୀ ଭକ୍ତମାନେ ଆସିଛନ୍ତି। ଏ ମାନେ ଏତେ ବଡ଼ ଖରାକୁ ନ ଡରି ସେମାନେ ଆସିଛନ୍ତି, ପ୍ରଭୁଙ୍କର ପାଇଁ କିଛି ନିଜକୁ ସମର୍ପଣ କରିବା ପାଇଁ ବୋଲି ଆସିଛନ୍ତି ଆଉ ସମସ୍ତେ କଳସ ଯାତ୍ରାରେ ଯୋଗ ଦେଇଛନ୍ତି। ଯଜ୍ଞ ତ ଆମର 7 ଦିନ ହେବ। ସେଇ ସହିତ ଆମର ବିଭିନ୍ନ ପ୍ରକାର କାର୍ଯ୍ୟ ସହିତ ଆମର ଲୋକମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ବି ରହିଛି ଆଉ ରାମଦୋଳି ଏଗୁଡ଼ା ସବୁ ରହିଛି, ଯେଉଁକି ଲୋକମାନଙ୍କ ପାଇଁ ମନୋରଞ୍ଜନ ପାଇଁ ଅଛି। ତା ସହିତ ଆମର ଅନ୍ନ ଯଜ୍ଞ ହେଉଛି, ତା ସହିତ ଆମର ରାମଚରିତ ମାନସ ମଧ୍ୟ ପାରାୟଣ ହେବ, ତା ସହିତ ଅନ୍ୟାନ୍ୟ ସବୁ ଯାକ ଧର୍ମ ଚର୍ଚ୍ଚା ମଧ୍ୟ ହେବ। ମୁଁ ସରପଞ୍ଚ ହିସାବରେ ଆମ ପଞ୍ଚାୟତବାସୀଙ୍କୁ ଆଉ ତଥା ଆମର ଏଇ ଯେଉଁ କମିଟିମାନଙ୍କୁ, ଭଲେଣ୍ଟିୟରମାନଙ୍କୁ ମୁଁ ଅନୁରୋଧ କରିବି, ଏଇ 7 ଦିନ ଏଇ ଯେଉଁ ମହାଯଜ୍ଞକୁ ସେମାନେ କିପରି ସୁଚାରୁ ରୂପେ ତୁଲେଇବେ ଆଉ କୌଣସି ଭକ୍ତଙ୍କର କିଛି ଯଦି କିଛି ଅସୁବିଧା ଯେପରି ନ ହୁଏ, ସେ ନିଜ ସ୍ୱାସ୍ଥ୍ୟ ପ୍ରତି ହେଉ କିମ୍ବା କୌଣସି ବ୍ୟବହାର ପ୍ରତି, ଖରାପ ବ୍ୟବହାର ପ୍ରତି ସବୁ ଜିନିଷକୁ ନିଘା ରଖିବେ। ଆଉ ତା ସହିତ କିପରି ଏ 7 ଦିନ ଯାକ ଏ ଯଜ୍ଞଟାକୁ ସୁଚାରୁ ରୂପେ ତୁଲେଇବେ ବୋଲି ମୁଁ ମୋ ପଞ୍ଚାୟତବାସୀକୁ ତଥା ସିନ୍ଧବା ଗ୍ରାମବାସୀଙ୍କୁ ଅଶେଷ ଅଶେଷ ଅନୁରୋଧ କରୁଛି।